ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ। ଭାଇ, ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଭାଇ, ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଭାରତବାସୀ ଏକ ହୁଅ, ଭାରତବାସୀ ଏକ ହୁଅ। ମୁଁ ସମସ୍ତ ଭାଇ ବନ୍ଧୁମାନଙ୍କୁ ନିବେଦନ କରୁଛି, ରାସ୍ତା କଡ଼ରେ ଯେଉଁମାନେ ଦୋକାନ ବଜାର କରିଛନ୍ତି, ସମସ୍ତେ ଘଣ୍ଟାଟେ ପାଇଁ ଆସି ଏ ରାଲିରେ ଯୋଗ ଦିଅନ୍ତୁ। ସମସ୍ତେ ଘଣ୍ଟା ପାଇଁ ଏ ରାଲିରେ ଯୋଗ ଦିଅନ୍ତୁ, କାରଣ ଏ ବାଂଲାଦେଶୀ ବିରୁଦ୍ଧ ଅଭିଯାନ, ଏ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। ଏ ଆବାଜ ଭାରତ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ। ଏ ଦେଶରେ ଏଇ ନାରା ଦିଆଯାଉ, ଯେଉଁଠି ଆଉ ବାଂଲାଦେଶ ଏଠି ରହିବ ନାହିଁ, ବାଂଲାଦେଶୀଙ୍କର ଅତ୍ୟାଚାର ଚଳିବ ନାହିଁ, ବାଂଲାଦେଶୀ ମୁସଲମାନଙ୍କର ଅତ୍ୟାଚାର ଚଳିବ ନାହିଁ। ବାଂଲାଦେଶୀ ମୁସଲମାନ ହଟି ଯାଅ।
ବାଂଲାଦେଶରେ ଯୋଉ ଅତ୍ୟାଚାର ଚାଲିଛି ଆମର ଭାଇ ଭଉଣୀ ମାନଙ୍କ ଉପରେ, ସେଟା ଚଳିବ ନାହିଁ। ବାଂଲାଦେଶରେ ଯୋଉ ଅତ୍ୟାଚାର ଭାଇ ଭଉଣୀ ମାନଙ୍କ ଉପରେ ହଉଛି, ସେଟା ଚଳିବ ନାହିଁ। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ। ବାଂଲାଦେଶୀ ରୋହିଙ୍ଗ୍ୟା ଏଠୁ ପଳାଇ ଯାଅ। ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଏଠୁ ପଳାଇ ଯାଅ। ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଏଠୁ ପ୍ରବେଶ ମନା। ବାଂଲାଦେଶ ରୋହିଙ୍ଗ୍ୟା ମାନଙ୍କୁ ଏଠୁ ପ୍ରବେଶ ମନା। ବାଂଲାଦେଶୀ ଭାଇ ଭଉଣୀ ମାନଙ୍କୁ ଏଠୁ ପ୍ରବେଶ ମନା। ବାଂଲାଦେଶରେ ଯୋଉ ଅତ୍ୟାଚାର ଭାଇ ଭଉଣୀ ମାନଙ୍କ ଉପରେ ହଉଛି, ସେଟା ଚଳିବ ନାହିଁ। ବାଂଲାଦେଶରେ ଯୋଉ ଭାଇ ଭଉଣୀ ମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଟା ଚଳିବ ନାହିଁ। ଭାଇ ଭଉଣୀ ଏକ ହୁଅ। ହିନ୍ଦୁ ଭାଇ ଭଉଣୀ ଏକ ହୁଅ। ହିନ୍ଦୁ ଭାଇ ଭଉଣୀ ଏକ ହୁଅ। ଭାଇ ଭଉଣୀ ମାନେ ଏକ ହୁଅ। ବାଂଲାଦେଶରେ ଯୋଉ ଭାଇ ଭଉଣୀ ମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଟା ଚଳିବ ନାହିଁ। ବାଂଲାଦେଶରେ ଯୋଉ ଭାଇ ଭଉଣୀ ମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଟା ଚଳିବ ନାହିଁ।